ଶୀତୁଆ ପାଗକୁ ଆଉ ମୋବାଇଲ ଆମର ସବୁ ସମୟରେ ଦରକାର ହୁଏ। ତ ଆମେ ସକାଳୁ ଉଠିକି ପ୍ରଥମେ ଆମେ ମୋବାଇଲକି ୟୁଜ୍ କରନ୍ତି। ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ବହୁତ କିଛି ଆମେ ଚଲାନ୍ତି। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ୱାଇଟ୍ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଆପଣ ବି ବନିପାରିବେ ଆଣ୍ଡ୍ରଏଡ଼ ଗୋଟେ ସ୍ମାର୍ଟ ୟୁଜର୍। ପ୍ରତିଦିନ କିଛି ନା କିଛି ନୂଆ ନୂଆ ଜିନିଷ ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କେମିତି ଆପଣ ଆପଣଙ୍କର ଯେଉଁ ମୋବାଇଲର ଡାଟା ଯଦି ଜଲ୍ଦି ସରିଯାଉଥାଏ, ତାହେଲେ ଆପଣ କେମିତି ତାକୁ ସେଭ୍ କରିକି ରଖିପାରିବେ। ତ ଆଣ୍ଡ୍ରଏଡ଼ର ଡାଟା ସେଭିଂ ଟ୍ରିକ୍ସ ଆମେ ଏ ଭିଡ଼ିଓରେ ଜାଣିବା। ତ ଯଦି ଆପଣଙ୍କର ଆଣ୍ଡ୍ରଏଡ଼ ଡାଟା ଯଦି ଜଲ୍ଦି ସରିଯାଉଛି, ଯେଉଁ ମୋବାଇଲ ଡାଟା ଆପଣଙ୍କର ରାତି ପର୍ଯ୍ୟନ୍ତ ଯାଉନଥିଲା, ତାକୁ କେମିତି ଆପଣ ବହୁତ ସମୟ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। ତ ରାତି 12ଟା ପରେ ତ ନୂଆ ଡାଟା ପଳେଇ ଆସେ। ତ ସେତେ ପର୍ଯ୍ୟନ୍ତ ଯଦି ଆପଣଙ୍କର ଡାଟା ଯାଉନାହିଁ, ତାହେଲେ ଆପଣ ଯଦି 5G mobile ନାହିଁ, 4G mobile ଯଦି ୟୁଜ୍ କରୁଛନ୍ତି, 5G ମୋବାଇଲରେ କ'ଣ ହୁଏ ନା ଅନଲିମିଟେଡ଼ ଡାଟା ଆପଣଙ୍କୁ ମିଳିଯାଏ। ତ ଯଦି ଆପଣଙ୍କ ପାଇଁ 4G ଯଦି ଜଲ୍ଦି ଡାଟା ସରିଯାଉଛି, ତାହେଲେ ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଏମିତି ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ଫଲୋ କଲା ପରେ ଆପଣଙ୍କର ମୋବାଇଲ ଡାଟା ଜଲ୍ଦି ସରିବନି। ତ ପ୍ରଥମେ ତ ଆପଣଙ୍କ ଗୁଗୁଲରେ ଯେଉଁ ଅଛି ଅଟୋ ଅପଡେଟ୍ ଫିଚର ଯେଉଁ ଅଛି, ତାକୁ ଆପଣଙ୍କର ପ୍ରଥମେ ଅଫ୍ କରିନେବା ପାଇଁ ହେବ। କେମିତି ଅଫ୍ କରିବେ, ମୋବାଇଲ ସ୍କ୍ରିନ୍କି ଆସନ୍ତୁ ଦେଖିନେବା।
ଯେମିତିକି ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଠି ପ୍ଲେ ଷ୍ଟୋରଟି ପ୍ରଥମେ ଏଠି ଓପନ୍ କରିନେବେ। ପ୍ଲେ ଷ୍ଟୋରଟି ଏଠି ଓପନ୍ କଲା ପରେ ଏଠି ଆପଣଙ୍କୁ ଉପରେ ପ୍ରୋଫାଇଲ୍ ଆଇକନ୍ ଏଠି ଶୋ ହେଇଯିବ। ପ୍ରୋଫାଇଲ୍ ଆଇକନ୍ ଉପରେ ଏଠି କ୍ଲିକ୍ କରିନେବେ। ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଟିକେ ଜଷ୍ଟ ଟିକେ ତଳକୁ ଏଠି ସ୍କ୍ରଲ୍ କରିନେବେ। ତଳକୁ ସେଟିଂ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ସେଟିଂ ଅପସନ୍ ଉପରେ ମୁଁ ଏଠି କ୍ଲିକ୍ କରିନେଉଛି। ତ ସେଟିଂ ଅପସନ୍ ଉପରେ ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କର ଗୋଟେ ଅପସନ୍ ଆସିଯିବ। ଯେମିତି ଦେଖିପାରୁଛନ୍ତି, ନେଟୱାର୍କ ପ୍ରିଫରେନ୍ସ ବୋଲି ଅପସନ୍ ଗୋଟେ ଆସିଯାଉଛି। ତ ଏଇଠି ନେଟୱାର୍କ ପ୍ରିଫରେନ୍ସ ଅପସନ୍ ଉପରେ ଏଠି କ୍ଲିକ୍ କରିନେବେ। ଅଟୋ ଯେଉଁ ଅଛି, ଅଟୋ ଅପଡେଟ୍ ଆପ୍ ସେଇଠି ଅଛି। ତ ଏଇଟାକୁ ଆପଣ କ୍ଲିକ୍ କରିକି don't auto update app ଉପରେ ଏଠି ଯେଉଁ ମାର୍କ ଚିହ୍ନଟି ଏଠି ରଖିଦେବେ। ଏଠି କ୍ଲିକ୍ କରିଦେଲା ପରେ ଏଇଟା ଆପଣଙ୍କର ସେଟ୍ ହେଇଯିବ।
ଯେତେ ସବୁ ଆପ୍ଲିକେସନ୍ ୟୁଜ୍ କରନ୍ତି, ସେଗୁଡ଼ା ସବୁ ଅଟୋ ଅପଡେଟ୍ ହେଇଯାଏ। ତ ଏଇ ଫିଚରଟିକୁ ଅଫ୍ କରିଦେବା ଦ୍ୱାରା ଆପଣଙ୍କର ଅଟୋମେଟିକ୍ ଯେଉଁ ଅପଡେଟ୍ ହୁଏ, ତ ସେଇଟା ଅଫ୍ ହେଇଯିବ। ତ ଏବେ ଜାଣିନେବା ସେକେଣ୍ଡ କେଉଁ କାମ କରିବା ଦ୍ୱାରା ଆପଣଙ୍କର ଯେଉଁ ଡାଟା ସେଭିଂ ହେଇଥାଏ। ଏବେ ଆଉ ଗୋଟେ କାମ କରିନେବା, ଯେଉଁ କାମ କରିବା ଫଳରେ ଆମର ଯେଉଁ ମୋବାଇଲ ଡାଟା ବହୁତ ସମୟ ପର୍ଯ୍ୟନ୍ତ ସେଭିଂ ହେଇଥାଏ। ତ ଆମ ମୋବାଇଲରେ ବହୁତ ଗୁଡ଼ାଏ ଆପ୍ଲିକେସନ୍, ଏମିତିକା ଆପ୍ଲିକେସନ୍ ଅଛି, ଯେଉଁ ଆପ୍ଲିକେସନ୍କୁ ଆମେ ଖାଲି ଇନଷ୍ଟଲ୍ କରିକି ରଖିଦେଇଥାନ୍ତି, ତ ଆମେ ତାକୁ ୟୁଜ୍ କେବେ କରିନାହାନ୍ତି। ତ ଏମିତିକା ଆପ୍ଲିକେସନ୍ ଯଦି ଆପଣଙ୍କ ଫୋନ୍ରେ ଅଛି, ତାକୁ ପ୍ରଥମେ ଆମକୁ ଅନଇନଷ୍ଟଲ୍ କରିଦେବା ପାଇଁ ହେବ। ଅନଇନଷ୍ଟଲ୍ କରିବା ଫଳରେ ଏଇ ଯେଉଁ ଆପ୍ଲିକେସନ୍ ଗୁଡ଼ା ତ ବ୍ୟାକଗ୍ରାଉଣ୍ଡରେ ରନିଂ ହେଇଥାଏ। ବ୍ୟାକଗ୍ରାଉଣ୍ଡରେ ଆପ୍ଲିକେସନ୍ ରନିଂ ହେବା ଫଳରେ ସବୁ ଆପ୍ଲିକେସନ୍ ଆମର ମୋବାଇଲ ଡାଟାକୁ କନଜ୍ୟୁମ୍ କରିଥାଏ। ତ ଏଗୁଡ଼ା ସବୁ ଅନଇନଷ୍ଟଲ୍ କରିଦେବା ଫଳରେ ମୋବାଇଲ ଡାଟା କିଛିଟା ସେଭ୍ ହେଇଥାଏ। ତ ଇଏ ଥିଲା ଆପ୍ଲିକେସନକୁ ଆପଣ ଯଦି ଅନଇନଷ୍ଟଲ୍ କରିଦେଉଛନ୍ତି, ତାହେଲେ ଆପଣ କିଛିଟା ଡାଟା ସେଭ୍ କରିପାରିବେ। ଏବେ ଜାଣିନେବା ଆପଣ ଆମର ଯେଉଁ ସବୁ ଆଣ୍ଡ୍ରଏଡ଼୍ ଫୋନ୍ରେ ଏବେ ଫିଚର୍ ଆସିଯାଉଛି, ଡାଟା ସେଭର ଅପସନ୍ ଗୋଟେ ଆସିଯାଉଛି। ତ ଏଇ ଫିଚରଟିକୁ କେତେବେଳେ ଆପଣ ୟୁଜ୍ କରିବେ? ତ ଏଇ ଫିଚରଟିକୁ ଆପଣ ୟୁଜ୍ କରିବା ଫଳରେ ବି ଆପଣଙ୍କର କିଛି ଡାଟାକୁ ଆପଣ ସେଭ୍ କରିପାରିବେ। ଯେତେବେଳେ ଆମେ ମୋବାଇଲ ୟୁଜ୍ କରୁଛନ୍ତି, ସେଇ ସମୟରେ ହିଁ ଆମେ ଡାଟାକୁ ଅନ୍ କରିକି ଆମେ ମୋବାଇଲକୁ ୟୁଜ୍ କରିବା ଦରକାର। ତ ଅନ୍ୟ ସମୟରେ ଆମେ ଡାଟା ସେଭର ଅପସନ୍ ଯେଉଁ ଅଛି, ତାକୁ ଏନାବୁଲ୍ କରିକି ଆମେ କାମ ଚଲାଇ ପାରିବା। ଲାଷ୍ଟ କାମଟି ଯେଉଁ କହିବି ଏବେ, ତ ଏଇ କାମଟି ଯଦି କରୁଛନ୍ତି, ତାହେଲେ ବହୁତ ଡାଟା ଆପଣଙ୍କର ସେଭ୍ ହୋଇପାରିବ। ତ ଆମେ ସମସ୍ତେ ୟୁଟ୍ୟୁବ୍ ଦେଖନ୍ତି, ଫେସବୁକ୍ ଦେଖନ୍ତି, ଇନଷ୍ଟାଗ୍ରାମ, ବହୁତ ଗୁଡ଼ିଏ ଆପ୍ଲିକେସନ୍ ଦେଖନ୍ତି, ତା ଯେଉଁଥିରେ ଆମେ ଖାଲି ଭିଡ଼ିଓ ଦେଖନ୍ତି। ତ ଆମେ ଯଦି ଏଇସବୁ ଆପ୍ଲିକେସନ୍ରେ ଯେଉଁ ସବୁ ଭିଡ଼ିଓ ଗୁଡ଼ାର ଯଦି କ୍ୱାଲିଟି କମ୍ କରିକି ଦେଖିବା, ତାହେଲେ ଆମର ଡାଟା କନଜ୍ୟୁମ୍ କମ୍ କରିବ। ତ ଆମେ ସାଧାରଣତଃ ବହୁତ ସମୟ ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତି କି ରିଲ୍ସ ଦେଖନ୍ତି। ତ ଯଦି ଆପଣ ୟୁଟ୍ୟୁବରେ ଯେଉଁ ସବୁ ଭିଡ଼ିଓ ଆସୁଛି, ତାର ଯଦି କ୍ୱାଲିଟି କି ନର୍ମାଲ୍ କରିକି ଯଦି ଦେଖୁଛନ୍ତି, ତାହେଲେ ଆପଣଙ୍କର ବହୁତ ଡାଟା ଆପଣ ବଞ୍ଚେଇ ପାରିବେ। ତ ଯଦି ଆପଣଙ୍କର 4G phone, ଯଦି ଆପଣଙ୍କର ଜଲ୍ଦି ଜଲ୍ଦି ଡାଟା ସରିଯାଉଛି, ତାହେଲେ ଏଇ ଟ୍ରିକ୍ ଆପଣ ଫଲୋ କରିକି, ଏଇ ଯେଉଁ ସବୁ କହିଲି ଯେଉଁ ସବୁ କାମ, ଏଇସବୁ କାମ କରିକି ଯଦି ଆପଣ ଫୋନ୍ରେ ରଖୁଛନ୍ତି, ତାହେଲେ ଆପଣଙ୍କର ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କର ଡାଟାଟି ଚାଲିବ। ତ ଇଏ ଥିଲା ଆଣ୍ଡ୍ରଏଡ଼ର କିଛି ସିମ୍ପଲ୍ ଡାଟା ସେଭିଂ ମେଥଡ଼। ତ ଏଇ ମେଥଡ଼କୁ ଆପଣ ୟୁଜ୍ କରିକି ଆପଣଙ୍କର ବହୁତ ସମୟ ପର୍ଯ୍ୟନ୍ତ ଆପଣ ଡାଟାକୁ ୟୁଜ୍ କରିପାରିବେ। ଯଦି ଜଲ୍ଦି ସରିଯାଉଛି ଆପଣଙ୍କ ଡାଟା, ଏଇସବୁ କାମ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ବହୁତ ସମୟ ପର୍ଯ୍ୟନ୍ତ ଆପଣ ଡାଟାଟି ଚାଲିବ। ଯେଉଁଠି ଆପଣଙ୍କର 4-5 ଘଣ୍ଟା ଯେଉଁଠି ଆପଣ ସରିଯାଉଥିଲା, ତ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆପଣ ଏଥିରେ ଡାଟାକୁ ଆପଣଙ୍କର ସେଭ୍ କରିକି ୟୁଜ୍ କରିପାରିବେ। ତ ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।